Hello and welcome to our channel The Complete Bhanda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ଓସେପାରୁ ସମସ୍ତ ଟିଚରମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟା ଆପଣମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ମୁଁ କହୁଛି, କାରଣ ଦେଖନ୍ତୁ, ଆପଣଙ୍କର କିଛିଟା ସ୍କୁଲ, ଆପଣମାନଙ୍କର ହାଇ ସ୍କୁଲ ଗୁଡ଼ାକ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ ହେଉଛି। ତ ଦେଖିଦିଅନ୍ତୁ ଆପଣଙ୍କର କେଉଁ ଜିଲ୍ଲାରେ କେଉଁଠି କ'ଣ ହେଇଛି। ହୁଏତ ଆପଣମାନଙ୍କ ସ୍କୁଲ ମଧ୍ୟ ଯେଉଁଟା ଅଛନ୍ତି, ଆପଣ ଯେଉଁ ସ୍କୁଲରେ, ସେଟା ମଧ୍ୟ ହେଇଥାଇପାରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ ସ୍କୁଲ କେଉଁ ଜିଲ୍ଲାରେ ହେଇଛି ସେଟା ଆପଣମାନେ ପାଇଯିବେ ସବୁ। ଦେଖନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ତାପରେ ଗୋଟେ ବହୁ ମାତ୍ରା ଭିଡ଼ିଓଟେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଓସେପା ଲେଟର ନମ୍ବର 7933 କହିବା ପାଇଁ ଗଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ, very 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 important news ଆଜିକା ପାଇଁ। Commissioner cum Secretary the School and Mass Education Department, Odisha, regarding the approval of the PAB and opening of the higher secondary school arts and science stream 2026-27 under the ସମଗ୍ର ଶିକ୍ଷା। ତାହେଲେ ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଆପଣମାନଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଆପଣଙ୍କର ହେବା ପାଇଁ ଯାଉଅଛି ଆର୍ଟ୍ସ ଆଉ ସାଇନ୍ସର। ଦେଖନ୍ତୁ ତାପରେ, "Sir, inviting the reference to the subject cited above, I am say that project approval of the board ଆପଣଙ୍କର 2026-27, Government of India, Ministry of Education, Department of School and Education and the Literacy, New Delhi has approved the 71, ଆପଣଙ୍କର 71ଟା ହାଇ ସ୍କୁଲ ଗୁଡ଼ାକ ଆପଣମାନଙ୍କର କ'ଣ ହେଇଛି, school upgraded to the higher secondary school as per the proposal of the district with due to recommendation of the collector cum chairperson, ସମଗ୍ର ଶିକ୍ଷା। ତାହେଲେ କଲେକ୍ଟରଙ୍କ ରେକମେଣ୍ଡେସନରେ ଆପଣମାନଙ୍କର ହେଇଛି। The minutes of the PAB and annexure sheet, district wise list, physical and the financial enclosure 1 ଆଉ 2ରେ ଅଛି। Further, the PAB has approved the 140.73.80 lakh towards non recurring cost ଆପଣ of 71 number of the new higher secondary school which is utilized during the financial year 2026-27. In view of above, therefore, you are requested to the School and Mass Education Department may kindly communicate the necessary order for opening of the new higher secondary schools by upgrading the secondary school as approved by the Government of India. ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିଛି, ତାକୁ ଜଲ୍ଦି ଜଲ୍ଦି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କରୁ। କପି ଫରୱାର୍ଡ଼ ହେଇଛି। ଦେଖନ୍ତୁ, ଯେଉଁ ଯେଉଁ ଜିଲ୍ଲାରେ ଯାହା ହେଇଛି, ସେଟା ଆପଣଙ୍କର କପି ଫରୱାର୍ଡ଼ ହେଇଯାଇଛି। କପି ଫରୱାର୍ଡ଼ ମଧ୍ୟ ହେଇଯାଇଛି ଯେତିକି ଜିଲ୍ଲାରେ ଆପଣମାନଙ୍କର ଡିଓମାନଙ୍କୁ। ତା ସହିତ କପି ଫରୱାର୍ଡ଼ ହେଇଛି Director of Secondary Education, copy forward ହେଇଛି Director of Higher Secondary Education। ଦେଖିପାରିବେ ଆପଣମାନଙ୍କର ଏଇଠି Government of Odia, Ministry of Government of India, Ministry of Education ଏଇଟା ଆପଣମାନଙ୍କର ଚିଠି ରହିଲା। ତ କ'ଣ କ'ଣ ସେଟା ଆପଣଙ୍କର ହେଇଛି, ଲାଷ୍ଟକୁ ଆମେ ଚାଲନ୍ତୁ ଦେଖିବା କେଉଁ ଜିଲ୍ଲାର କେଉଁ ସ୍କୁଲ ହେଇଛି। ସେଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାଣିବା ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନେ ଚାଲନ୍ତୁ ଦେଖିବେ ଏଇଟା। ତ ଦେଖିପାରିବେ ପ୍ରଥମେ ତ ଏଇଠି ଆପଣମାନେ ଦେଖିଲେ, ଗଞ୍ଜାମରୁ ଆପଣଙ୍କର ଗୋଟେ, ବରଗଡ଼ରୁ ଆପଣମାନଙ୍କର ଦୁଇଟା ସ୍କୁଲ ହେଇଛି, ଦେଓଗଡ଼ରୁ ଆପଣଙ୍କର ଦୁଇଟା ସ୍କୁଲ। ଦେଓଗଡ଼ ପରେ ଆପଣମାନଙ୍କର ଦେଖିବେ ସୁନ୍ଦରଗଡ଼ରୁ ଆପଣ ତିନିଟା ଚାରିଟା ସ୍କୁଲ, କେନ୍ଦୁଝରରେ ଆପଣଙ୍କର ତିନିଟା, GC Government High School Orali, Government High School କୁର୍ନାଲିଆ। ମୟୂରଭଞ୍ଜରୁ ଆପଣ ଦୁଇଟା ସ୍କୁଲ ଆପଣଙ୍କର ହେଇଛି। ତାପରେ ଭଦ୍ରକରେ ଆପଣଙ୍କର ହେଇଛି ଆଖଣ୍ଡଳମଣି ନୋଡ଼ାଲ ହାଇସ୍କୁଲ ଆରଡ଼ି। ତାପରେ ଆପଣମାନଙ୍କର କେନ୍ଦ୍ରାପଡ଼ାରେ ମଧ୍ୟ ଆପଣମାନଙ୍କର ହେଇଛି ଏମିତି। ତାପରେ ଢେଙ୍କାନାଳରେ ମଧ୍ୟ ତିନିଟି ତିନିଟି ସ୍କୁଲ ହେଇଛି। ଅନୁଗୁଳରେ ଆପଣଙ୍କର ଗୋଟେ ସ୍କୁଲ ହେଇଛି। ନୟାଗଡ଼ରେ ଆପଣଙ୍କର ଦୁଇଟି ସ୍କୁଲ ହେଇଛି। ଗଞ୍ଜାମରେ ତିନି ଚାରି ପାଞ୍ଚ ଛଅଟି ସ୍କୁଲ ଆପଣଙ୍କର ଗଞ୍ଜାମରେ। ଏଇଭଳିଆ କନ୍ଧମାଳ, ସୋନପୁର, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ବାଲେଶ୍ୱର ଦେଖିପାରିବେ ଆପଣଙ୍କର ଯେଉଁଟା ବାଲେଶ୍ୱର ରହିଲା, ତା ସହିତ ତା ବରଗଡ଼, ତା ସହିତ ଆପଣଙ୍କର ବାଲେଶ୍ୱର ପୁଣି ଶିବପ୍ରସାଦ ତ୍ରିଲୋଚନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲେଶ୍ୱର, ତା ସହିତ କଳାହାଣ୍ଡି, କଳାହାଣ୍ଡିରୁ ଆପଣଙ୍କର ଅଛି ବାଲେଶ୍ୱର ଅସୁରା ପ୍ରାଇମେରୀ ସ୍କୁଲ। ଏମିତି ଆପଣମାନଙ୍କର ବିଭିନ୍ନ ଯେଉଁ ସ୍କୁଲ ରହିଲା, ସେଇ ସ୍କୁଲରେ ଆପଣମାନଙ୍କର ସବୁ ହେଇଯାଇଛି। ତ 71 ସ୍କୁଲର ତା ଲିଷ୍ଟଟା ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ତ ଆପଣମାନେ ଚାହିଁଲେ ଏଗୁଡ଼ା ସବୁ ଦେଖିପାରିବେ। ଯେଉଁଟା ଆପଣ ଦେଖିପାରିବେ, ହାୟର ସେକେଣ୍ଡାରୀ ଯେଉଁଟା ହେଇଛି, ଏଠି ସବୁ ଆପଣଙ୍କର ମେନସନ୍ ରହିଛି। କେଉଁ ସ୍କୁଲରେ କ'ଣ ହେଇଛି ନ ହେଇଛି, ସବୁ ଜିନିଷ ଏଟା ହେଇ ମେନସନ୍ କରାଯାଇକି ଅଛି। ତାପରେ ଆପଣ ଯଦି ଦେଖିପାରିବେ ଏଇଟା, ହଁ, ତ ତାପରେ ଆପଣମାନେ ଦେଖିପାରିବେ ଏଇ ଯେଉଁ ସ୍କୁଲଟା ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ତ ଯଦି ଆପଣଙ୍କର PDFଟି ଦରକାର, ନିଶ୍ଚିତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ କେଉଁଠି ସାଇନ୍ସ ହେଇଛି, କେଉଁଠି ଆର୍ଟ୍ସ ହେଇଛି, ସବୁ ଆପଣମାନେ ଦେଖିପାରିବେ। ଆର୍ଟ୍ସ ପାଇଁ ଅଲଗା ଦିଆହେଇଛି, ସାଇନ୍ସ ପାଇଁ ମଧ୍ୟ ଅଲଗା ଦିଆହେଇଛି। 71ଟା ସ୍କୁଲ ବା ହାଇସ୍କୁଲରେ ହାୟର ସେକେଣ୍ଡାରୀ ସ୍କୁଲ ଆପଣମାନଙ୍କର ହେବା ପାଇଁ ଯାଉଅଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଆପ୍ରୁଭ୍ ଦେଇସାରିଛି। ଆଉ SME ଆପଣମାନଙ୍କର ତ୍ୱରିତ ଭାବରେ 2026-27ରେ ଆର୍ଟ୍ସ ଆଉ ସାଇନ୍ସଟାକୁ ଓପନିଂ କରିବା ପାଇଁ ପ୍ଲାନିଂ ରଖୁଛନ୍ତି। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଯେମିତି କୌଣସି ଜିନିଷ ମିସ୍ ନ କରନ୍ତି, ସବୁ ଜିନିଷ ଖୁବ୍ ଜଲ୍ଦି ଆପଣମାନେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।